କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ପୁରାତନ ଶିକ୍ଷାନୁଷ୍ଠାନ ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତୀର 70 ବର୍ଷ ପୂର୍ତ୍ତୀ ଉପଲକ୍ଷେ ନଭେମ୍ବର ପ୍ରଥମ ସପ୍ତାହରେ ପାଳନ ହେବାକୁ ଥିବା ପ୍ଲାଟିନମ୍ ଜୁବୁଲି ଉତ୍ସବ ପାଇଁ ବିଦ୍ୟାଳୟ ଅଭ୍ୟର୍ଥନା କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦର ସଭାପତି ଡକ୍ଟର ରତିକାନ୍ତ ବରାଳଙ୍କ ସଂଯୋଜନାରେ ଜୁବୁଲି ପାଳନର ରୂପରେଖ ସହ ଅତିଥି ଚୟନ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଉକ୍ତ ସମୀକ୍ଷା ବୈଠକରେ ନଭେମ୍ବର 7ରୁ 9 3 ଦିନ ଧରି ଜୁବୁଲି ପାଳନ ହେବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜୁବୁଲି ପାଳନ ଅବସରରେ ପ୍ରକାଶ ପାଇବାକୁ ଥିବା ପ୍ଲାଟିନମ୍ ଜୁବୁଲି ବିଶେଷାଙ୍କ ଆଳତୀ ପାଇଁ ପୁରାତନ ଛାତ୍ରଛାତ୍ରୀ ଶୁଭେଚ୍ଛୁମାନଙ୍କଠାରୁ ଲେଖା ଆହ୍ୱାନ କରାଯାଇଛି। ଲେଖା ଆସନ୍ତା ସେପ୍ଟେମ୍ବର 15 ପୂର୍ବରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ପହଞ୍ଚିବା ଆବଶ୍ୟକ। ଲେଖାଟି ବିଦ୍ୟାଳୟର ସ୍ମୃତି ସମ୍ବଳିତ ହେବା ନିହାତି ଆବଶ୍ୟକ। ଇତି ଅବସରରେ ପୁରାତନ ଛାତ୍ରଛାତ୍ରୀ ତଥା ଶୁଭେଚ୍ଛୁଙ୍କ ଗହଣରେ ପ୍ଲାଟିନମ୍ ଜୁବୁଲିର ଲୋଗୋ ଉନ୍ମୋଚିତ ହୋଇଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଡିଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଳତୀ, ଯେଉଁଟା ଡିଏନ୍ ବିଦ୍ୟାପୀଠ ଅଳତୀ ନାମରେ ଏ ଅଞ୍ଚଳରେ ଖ୍ୟାତିସମ୍ପନ୍ନ ସ୍କୁଲ, ସେ ସ୍କୁଲର 70 ବର୍ଷ ଉପଲକ୍ଷେ ଆମେ ପ୍ଲାଟିନମ୍ ଜୁବୁଲି ପାଳନ କରିବାକୁ ଯାଉଛୁ। ଏହା ଚତୁର୍ଥ ମିଟିଂ ଏବଂ ନଭେମ୍ବର 7, 8, 9 3 ଦିନ ବ୍ୟାପୀ ବହୁ ଆଡ଼ମ୍ବରରେ ଇଏ ପ୍ଲାଟିନମ୍ ଜୁବୁଲି ଆମେ ପାଳନ କରିବୁ। ଏଥିରେ ଗଭର୍ଣ୍ଣରଠୁ ମୁଖ୍ୟମନ୍ତ୍ରୀ, ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ପର୍ଯ୍ୟନ୍ତ, ଶିକ୍ଷାମନ୍ତ୍ରୀ, ସ୍ପୋର୍ଟସ ମିନିଷ୍ଟର ଏବଂ ଆଖପାଖର ମନ୍ତ୍ରୀ, ବିଧାୟକ ଏବଂ ସମସ୍ତ ଦଳର ବ୍ୟକ୍ତିମାନେ ସେ 3 ଦିନରେ ଏ ଜାଗାରେ ଉପସ୍ଥିତ ରହିବେ। ଏବଂ ଆମର ବହୁ ପୁରାତନ ଛାତ୍ର ଯେଉଁମାନେ ବାହାରେ ରହୁଛନ୍ତି, ଫରେନ୍ରେ ରହୁଛନ୍ତି ଏବଂ ଆଉଟସାଇଡ଼୍ ଓଡ଼ିଶା ରହୁଛନ୍ତି, ସମସ୍ତଙ୍କୁ ଆମେ ଚେଷ୍ଟା କରିବୁ ଏ ପ୍ଲାଟିନମ୍ ଜୁବୁଲିରେ ଆମ ଏ ବିଦ୍ୟାପୀଠରେ ପହଞ୍ଚାଇବା ପାଇଁ। ଆଶା କରିବା 7, 8, 9 ନଭେମ୍ବର ଏ ପ୍ଲାଟିନମ୍ ଜୁବୁଲି ତାର ହୁତ ଗୌରବ ଫେରି ପାଇବ ଏବଂ ପୂର୍ବତନ ଛାତ୍ରମାନେ ଯେଉଁମାନେ ବିଦ୍ୟାପୀଠରୁ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ଏବଂ ଓଡ଼ିଶା ବାହାରେ ନାମକରଣ କରିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିବାର ଦାୟିତ୍ୱ ଏ ଜୁବୁଲି କମିଟି ନେଇଛି ଏବଂ ଆମେ ବହୁ ଆଡ଼ମ୍ବରରେ ଏ ପ୍ଲାଟିନମ୍ ଜୁବୁଲି ପାଳନ କରିବୁ।
ସମୀକ୍ଷା ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ପୁରାତନ ଛାତ୍ର ସଂସଦ ସମ୍ପାଦକ ପ୍ରଭାତ କୁମାର ବରାଳ, ବୈଷ୍ଣବ ସେନାପତି, ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ, ଦିଗମ୍ବର ସାହୁ, ଗଗନ ବିହାରୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।